ଆଜିର ଆମର ବୈଠକ କାଫି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଜିଲ୍ଲା ପାଇଁ। ଡିଷ୍ଟ୍ରିକ୍ଟ ଲେଭେଲରେ ଆମର କମିଟି ମିଟିଂ ହେଲା ନ୍ୟାଚୁରାଲ କାଲାମିଟି ପ୍ରିପେୟାର୍ଡନେସ୍ ଉପରେ। ଏଥିରେ ମାନ୍ୟବର ବିଧାୟକ ଜଏନ୍ କରିଥିଲେ ଆମ ସହିତ, ତା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ବି ଜଏନ୍ କରିଥିଲେ, SP ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ଜଏନ୍ କରିଥିଲେ। ଯେମିତି ଜାଣିଛେ, ପ୍ରତିବର୍ଷ କିଛି ନା କିଛି ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତା ସମୟରେ ଆମର ପ୍ରିପେୟାର୍ଡନେସଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ଏ ବର୍ଷ ବି ଆମେ ସବୁ ଅଫିସରଙ୍କୁ ନେଇକି ମିଟିଂଟା କରିଥିଲେ। ଆଉ ଏଥିରେ ବିଭିନ୍ନ ପ୍ରକାର ଆମେ ଡିସ୍କସନ୍ କରିଛେ, ନ୍ୟାଚୁରାଲ କାଲାମିଟି କେଉଁ କେଉଁ ପ୍ରକାର ଆସିପାରିବ। ଯେମିତି ମୟୂରଭଞ୍ଜରେ କିଛି ନା କିଛି ହେଭି ରେନଫଲ୍ର ସମ୍ଭାବନା ରହିଥାଏ। ତାପରେ କିଛି ସାଇକ୍ଲୋନ୍ ହେଲେ କ'ଣ ଆମେ କେମିତି ପ୍ରିପେୟାର୍ଡନେସ୍ କରିବା, ଆମର ସାଇକ୍ଲୋନ୍ ସେଲ୍ଟର ଯେଉଁଟା ବନା ହେଇଛି ତାକୁ ଆମେ କେମିତି ରେଡ଼ିନେସ୍ରେ ରଖିବାର ଅଛି, ଡ୍ରିଙ୍କିଂ ୱାଟରରୁ ଆରମ୍ଭ କରିକି ରାସ୍ତାଘାଟ ଏବଂ ପାୱାର ସପ୍ଲାଏ ସବୁ ପ୍ରକାର ଉପରେ ଆମେ ଯେମିତି ମିଟିଂ କରିଥିଲେ। ଏବଂ ଆମର ପ୍ରୟାସ ରହିବ, ଯଦି ସେମିତି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସେ ଆମେ ଆଗଠୁ ରେଡ଼ି ଥିବା ଆଉ ଲୋକମାନଙ୍କୁ ଯେଉଁମାନଙ୍କୁ ଆମେ ସୁରକ୍ଷା ସ୍ଥାନ ନେବା ତାଙ୍କର ଭଲକି ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କର ଟେମ୍ପୋରାରୀ ସେଲ୍ଟର ଏବଂ ଯେଉଁଟା ଆମର ସେଲ୍ଟର ହାଉସ୍ ଗୁଡ଼ାକ ହେଇଛି ସବୁ ବିଭିନ୍ନ ତିନି ଚାରିଟା ବ୍ଲକରେ, ତାଙ୍କୁ ରଖିକି ତାଙ୍କୁ ଆମେ ଭଲକି ଆମେ ସେଠି ରଖିବୁ, ତାଙ୍କୁ ମାନେ ସେଫ୍ଟି ସିକ୍ୟୁରିଟି ପ୍ରୋଭାଇଡ଼ କରାଯିବ। ଆଉ ଇମିଡ଼ିଏଟଲି ଆମର ଯେଉଁ ମୌଳିକ ସୁବିଧା ଗୁଡ଼ାକ ଅଛି, ରାସ୍ତା, ଇଲେକ୍ଟ୍ରିସିଟି, ପାଣି, ତାକୁ ବି ଯଥାଶୀଘ୍ର ଆମେ ଲୋକଙ୍କୁ ମାନେ ପହଞ୍ଚାଇ ପାରିବା। ତ ସେଇଥିପାଇଁ ବିଭିନ୍ନ ପ୍ରକାର ଆଙ୍ଗେଲ ଡିସ୍କସନ୍ ହେଇଥିଲା, କାଫି ପଏଣ୍ଟ ରେଜ୍ ହେଇଥିଲା। ଆଉ ରିସେଣ୍ଟଲି ଯେମିତି ଆମର ହେଲଷ୍ଟର୍ମ ହେଇଥିଲା ବିଷୟରେ, ତାକୁ ଆମେ ଯେମିତି ଠିକ୍ ଭାବରେ କରିପାରିଲେ ଆଉ ଲୋକଙ୍କ ଆକାଉଣ୍ଟରେ ନିର୍ଦ୍ଧାରିତ ଟଙ୍କା ବି ବହୁତ 2 ଦିନରେ ଯେମିତି ଗଭର୍ଣ୍ଣମେଣ୍ଟ ସରକାର ନିଷ୍ପତ୍ତି ନେଇଥିଲେ ସେଇଟା ମିଳିପାରିଛି। ତ ସେ ଆମର ପ୍ରୟାସ ରହିବ ଯଥାଶୀଘ୍ର ଯେଉଁ ବି ଯେମିତି କେସ୍ ଆସୁଛି ତାକୁ ବହୁତ ଠିକ୍ ଭାବରେ ଆମେ ତାକୁ ଏନ୍ସୋର କରିବା ଆଉ ସ୍ମୁଥଲି କରିବା। ସେଥିପାଇଁ ଏସ୍ପିଙ୍କର ବି ଆଉ ପୋଲିସ ତରଫରୁ ବି ଆମେ ରିକ୍ୱେଷ୍ଟ ମାନେ ରହିଛି, ଯେମିତି ଗତ ଥର ଦାନା ସାଇକ୍ଲୋନ୍ ସମୟରେ ସବୁ ସେଲ୍ଟର ଯେତେ ଆମେ ବନେଇଥିଲେ ଟେମ୍ପୋରାରୀ ସେଲ୍ଟର, ସେଠି ବି ପୋଲିସର ମାନେ ଡେପ୍ଲୟମେଣ୍ଟ ହେଇଥିଲା। ତ ଏଥର ବି ପ୍ଲାନ୍ ଅଛି, ଆମ ପାଖରେ ରେଡ଼ି ଅଛି। ଏବେ ଲିଷ୍ଟ ବି ଆମେ ବନେଇଛୁ, ଯେଉଁ ଯେଉଁ ଲୋକମାନଙ୍କର ପକ୍କା କଚ୍ଚା ଘର ଗୁଡ଼ାକ ଅଛି ତାଙ୍କୁ ଆମେ ଲିଷ୍ଟ ଆମର ସବୁ ବ୍ଲକ ୱାଇଜ୍ ଏବଂ GP wise list ready ଅଛି। ଯଦି ବି କିଛି ସେମିତି ଆସିଲା ସିଚୁଏସନ୍, ତ ଲୋକଙ୍କୁ ଆମେ ଇଭାକୁଏଟ୍ କରିବାର ବହୁତ ଇଜି ରହିବ। ତ ସବୁ ଆଙ୍ଗେଲ ଡିସ୍କସନ୍ ହେଇଛି, ତ ହୋପଫୁଲି ଆମେ ରେଡ଼ି ଅଛୁ, ଯେଉଁ ବି କିଛି ବି ସିଚୁଏସନ୍ ଆସିବ ତାକୁ ଆମେ ଟ୍ୟାକଲ୍ କରିବା ପାଇଁ।